ମୟୂରଭଞ୍ଜ ଜିଲ୍ଲାର ବନ୍ୟା ସମୟର ଏକ ଅଭାବନୀୟ ଚିତ୍ର ଏବେ ସାମ୍ନାକୁ ଆସିଛି। କରଞ୍ଜିଆ ନିକଟ ଏକ ପୋଲରେ ବନ୍ୟା ପାଣି ପ୍ରବାହିତ ହୋଇଥିଲା। ଏ ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ସେ ପୋଲ ଦେଇ ଯାଉଥିଲେ। ହେଲେ ସେ ସମୟରେ ପାଣି ମାଡ଼ରେ ପୋଲଟି ଧୋଇଯିବାରୁ ବାଇକ୍ ସହ ଦୁଇ ଜଣ ଭାସି ଯାଇଥିଲେ। କୌଣସି ମତେ ଦୁହେଁ ପାଣିର ପ୍ରଖର ସ୍ରୋତରୁ ବାହାରି ନଈ ଭିତରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଛନ୍ତି। ହେଲେ ଗଛ ଚାରିପାଖେ ଗଭୀର ପାଣି ଏବଂ ପ୍ରଖର ସ୍ରୋତ ଥିବାରୁ ଦୁହେଁ ଗଛରୁ ଓହ୍ଲାଇ ପାରୁନାହାନ୍ତି। ଅନ୍ୟପଟେ ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ଏକ ଗଛ ଉପରେ ଆଶ୍ରୟ ନେଇଛନ୍ତି ଦୁଇ ଯୁବକ। ପୋଲ ଉପରେ ବାଇକ୍ ସାହାଯ୍ୟରେ ସେମାନେ ପାର ହେଉଥିଲା ବେଳେ ପୋଲ ଭାଙ୍ଗି ଯାଇଛି ଏବଂ ବାଇକ୍ ସହ ସେମାନେ ଭାସି ଯାଇଥିଲେ। କୌଣସି ମତେ ଏକ ଗଛକୁ ଧରି ସେମାନେ ଉଦ୍ଧାର ପାଇଛନ୍ତି, ଗଛ ଉପରେ ଚଢ଼ି ଯାଇଛନ୍ତି। କିନ୍ତୁ ଏଇ ଛୋଟ ଗଛଟି ମଧ୍ୟ ବନ୍ୟା ପାଣିର ପ୍ରଖର ସ୍ରୋତ ଭିତରେ କେତେବେଳେ ବି ଭାଙ୍ଗିଯିବ, କେତେବେଳେ ବି ଉପୁଡ଼ିଯିବ, ଏମିତି ଆଶଙ୍କା ବଳବତ୍ତର ରହୁଥିଲା ଏବଂ ଅତି ଦୟନୀୟ ଅବସ୍ଥାରେ ଗଛ ଉପରେ ଦୁଇ ଜଣ ଯୁବକ ଆଶ୍ରୟ ନେଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବଡ଼ କଷ୍ଟରେ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ କରଞ୍ଜିଆର ବନ୍ୟା ସମୟରେ ଏକ ଛାତିଥରା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।